ଆଗକୁ ବର୍ଷା ପବନ ଆସୁଥିବା ଦେଖି ମନ ହେଲା କଦଳୀ ମାଲପୁଆ ଖାଇବା ପାଇଁ। ତ ମୁଁ ଫଟାଫଟ ଚାଲିଲି ଆଉ ତିନୋଟି କଦଳୀକୁ ଖଣ୍ଡ ଖଣ୍ଡ କରି କାଟିନେଲି। ସେଥିରେ ହାଫ୍ କପ୍ ସୁଜି ଆଉ ହାଫ୍ କପ୍ ଚିନି ଏତିକି ଏଡ଼୍ କରି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସେଇ ବେଟରରେ 1.5 କପ୍ ମଇଦା ନେଲି। ଯେତିକି ମଇଦା ନେବେ, ତା'ର 1/3 କପ୍ ସୁଜି ନେବେ। ତ ବର୍ତ୍ତମାନ ସେଇ ବେଟରରେ ମୁଁ କିଛି ଗୁଜୁରାତି ଗୁଣ୍ଡ ଆଉ ପାନମଧୁରୀ ଆଉ ସ୍ୱାଦ ଅନୁସାରେ ଲୁଣ ଏତିକି ପକାଇ ଦେଇ ବେଟରକୁ ବନେଇଦେଲି। ବେଟରକୁ ନା ବହଳିଆ ବନେଇବେ ନା ପାଣିଆ ବନେଇବେ, ମିଡ଼ିୟମ୍ ରଖିବେ। ବର୍ତ୍ତମାନ ସେ ବେଟରକୁ ମୁଁ ତେଲରେ ଛାଙ୍କିଦେଲି। ମାଲପୁଆ ଭଳିଆ ଟିକେ ଗୋଲ ଗୋଲ କରି ଛାଙ୍କିଦେଲି। ଆଉ ଛାଙ୍କି ଦେଇ ତାକୁ ବନେଇ ରଖିଥିବା ଚିନି ଶିରାରେ ଏଡ଼୍ କରିଦେଲି। ତ ବର୍ତ୍ତମାନ ମୋର ମାଲପୁଆ ରେଡ଼ି ହେଇଯାଇଛି ଆଉ ମାଲପୁଆଟା ବହୁତ ନରମ ହେଇଛି। ଆକୁ ନେଇ ମୁଁ ଯେତେବେଳେ ପୁଅକୁ ଖାଇବାକୁ ଦେଲି, ପୁଅ କହିଲା, "ମମି, ଆଉ ମାର୍କେଟରୁ କିଣିବା ଦରକାର ନାହିଁ, ତୁମେ ତ ବଢ଼ିଆ ମାଲପୁଆ ବନାଉଛ। Thank you."